ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। କଂଗ୍ରେସକୁ ମିଳିଲା ନୂଆ ସେନାପତି। ଦୀର୍ଘ 24 ବର୍ଷ ପରେ କଂଗ୍ରେସ ନେତୃତ୍ୱ ଅଣଗାନ୍ଧୀ ପରିବାର ହାତକୁ ଯାଇଛି। କଂଗ୍ରେସର ନୂଆ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ଶଶି ଥରୁରଙ୍କୁ ମାତ୍ ଦେଇ ନିଜ ନାଁରେ ଏହି ପଦକୁ ପଦ କରିପାରିଛନ୍ତି ଖଡ଼ଗେ। ବିଜୟୀ ହେବା ପରେ ଖଡ଼ଗେ କେନ୍ଦ୍ରର ବିଜେପି ସରକାର ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଫାସିବାଦୀ ଶକ୍ତି ବିରୋଧରେ କଂଗ୍ରେସର ଲଢ଼େଇ ଜାରି ରହିବ। ଖଡ଼ଗେ ସଭାପତି ହେବା ପରେ ତାଙ୍କ ଆଗରେ ଏବେ ବଡ଼ ଚ୍ୟାଲେଞ୍ଜ ରହିଛି। ଦଳକୁ ବିପର୍ଯ୍ୟୟରୁ ବାହାର କରିବା, ଲୋକଙ୍କର ନିକଟତର ହୋଇ ଆସ୍ଥା ଜିଣିବା, ଦଳର ପୁରୁଣା ଗୌରବ ଫେରାଇ ଆଣିବା ଭଳି ଗୁରୁ ଦାୟିତ୍ୱ ରହିଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆଗରେ। ସେପଟେ ଦଳର ଅନ୍ୟତମ ଶୀର୍ଷ ନେତା ରାହୁଲ ଗାନ୍ଧୀଙ୍କର ଭୂମିକା ଏବେ କ'ଣ ରହିବ, ଏନେଇ ସାମ୍ବାଦିକଙ୍କର ଏକ ପ୍ରଶ୍ନର ଉତ୍ତର ଦେଇ ରାହୁଲ ଗାନ୍ଧୀ କହିଛନ୍ତି, କଂଗ୍ରେସରେ ତାଙ୍କର ଭୂମିକା କ'ଣ ରହିବ ତାହା ସଭାପତିଙ୍କ ଦ୍ୱାରା ସ୍ଥିର କରାଯିବ। ସେ ନୂଆ ସଭାପତିଙ୍କୁ ରିପୋର୍ଟ କରିବେ। କଂଗ୍ରେସ ସଭାପତିଙ୍କ ପାଖରେ ସର୍ବୋଚ୍ଚ ଅଧିକାର ରହିଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ବାତ୍ୟା ପାଇଁ ବାତାବରଣ ଅନୁକୂଳ ରହିଥିବାର କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଇଏମ୍ଡି ଜିଏଫ୍ଏସ୍ର ମଡେଲ ଅନୁସାରେ 28 ତାରିଖ ବେଳକୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ଦେଇଛି। ଯଦିଓ ମଡେଲ ଆଧାରରେ ଏହା ଏକ ଆକଳନ, ହେଲେ ବାତ୍ୟାର ଗତି ନେଇ ଏଯାଏ ପୂର୍ବାନୁମାନ କରିନାହିଁ ଆଇଏମ୍ଡି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଉତ୍ତର ଆଣ୍ଡାମାନ ସାଗର ଆଉ ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। 22 ତାରିଖରେ ଅବପାତ ଆଉ ପରବର୍ତ୍ତୀ 48 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 7ଟି ଜିଲ୍ଲାକୁ ସତର୍କ ରଖାଯାଇଛି। ଯଦିଓ ବାତ୍ୟାକୁ ନେଇ ପୁରା ଚିତ୍ର ସ୍ପଷ୍ଟ ହୋଇନାହିଁ, ହେଲେ ଚାଷୀଙ୍କ ଭିତରେ ଭାଳେଣି ପଡ଼ିଲାଣି। ବାତ୍ୟା ଆଉ ବର୍ଷା ଆସିଲେ ବିଲରେ ହସୁଥିବା ଫସଲ କାଳେ ନଷ୍ଟ ହୋଇଯିବ, ସେଥିପାଇଁ ଆଗୁଆ ପଦକ୍ଷେପ ନେଉଛନ୍ତି ଚାଷୀ। ତରବରିଆ ଭାବରେ ଅଧା ପାଚିଲା ଧାନକୁ କାଟି ଆଣୁଛନ୍ତି। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଆଶ୍ୱସ୍ତି ମିଳିଛି। ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶ ଉପରେ ରହିତାଦେଶ ଜାରି କଲେ ହାଇକୋର୍ଟ। ହାଇକୋର୍ଟଙ୍କର ନିଷ୍ପତ୍ତି ପରେ ବଜାୟ ରହିଲା ମୋକିମଙ୍କର ବିଧାୟକ ପଦ। ଆସନ୍ତା ଫେବୃଆରୀ 22 ତାରିଖରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। 2013 ମସିହାରେ ସୁପ୍ରିମକୋର୍ଟଙ୍କର ରାୟ ଅନୁସାରେ କୌଣସି ରାଜନେତାଙ୍କୁ 2 ବର୍ଷରୁ ଅଧିକ ଜେଲ୍ ଦଣ୍ଡ ହେଲେ ତାଙ୍କ ବିଧାୟକ ପଦ ରଦ୍ଦ ହୋଇଯିବାର ବ୍ୟବସ୍ଥା ରହିଛି। କିନ୍ତୁ ହାଇକୋର୍ଟଙ୍କର ରାୟ ପରେ ଖୁସି ବ୍ୟକ୍ତ କରିଛନ୍ତି ମୋହମ୍ମଦ ମକିମ। ଓଆର୍ଏସ୍ଡିସିର ଋଣ ଦୁର୍ନୀତି ମାମଲାରେ ମୋକିମଙ୍କୁ ଭିଜିଲାନ୍ସ କୋର୍ଟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଭିଜିଲାନ୍ସ କୋର୍ଟଙ୍କର ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୋକିମ। ଚିନ୍ତା ବଢ଼ାଇଲା ଆମିକସ୍ କୁରିଙ୍କର ରିପୋର୍ଟ। ଶ୍ରୀମନ୍ଦିର ନାଟମଣ୍ଡପ ଆଉ ଜଗମୋହନକୁ ନେଇ ହାଇକୋର୍ଟରେ ଆମିକସ୍ କ୍ୟୁରି ରିପୋର୍ଟ ଦାଖଲ କରିଛନ୍ତି, ଯେଉଁଥିରେ ନାଟମଣ୍ଡପ ଆଉ ଜଗମୋହନର ମରାମତି ଜରୁରୀ ବୋଲି ଆମିକସ୍ କ୍ୟୁରି ଏନ୍.କେ. ମହାନ୍ତି ଉଲ୍ଲେଖ କରିଛନ୍ତି। ମନ୍ଦିରର ବହୁ ସ୍ଥାନରେ ଫାଟ ରହିଛି, ମୂଳ ସ୍ଥାନରୁ ପଥର ଖସିଛି। ତେଣୁ ପୁରୀ ଶ୍ରୀମନ୍ଦିରର ନାଟମଣ୍ଡପ ଆଉ ଜଗମୋହନର ସଂରକ୍ଷଣ ଆଉ ଏହାର ତୁରନ୍ତ ମରାମତି ଆବଶ୍ୟକ ବୋଲି ଆମିକସ୍ କ୍ୟୁରି କହିଛନ୍ତି। ଏଥିସହିତ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ 3 ବର୍ଷ ତଳେ ଶ୍ରୀମନ୍ଦିର ମରାମତିକୁ ନେଇ ହାଇକୋର୍ଟରେ ଏଏସ୍ଆଇ ଯେଉଁ ପ୍ରତିଶ୍ରୁତି ରଖିଥିଲା, ତାହା ପାଳନ କରିନଥିବାର କଥା ଆମିକସ୍ କ୍ୟୁରିଙ୍କର ଏହି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଏହାରି ଭିତରେ ଜଗମୋହନ ଆଉ ନାଟମଣ୍ଡପର ମରାମତି ଆଉ ସଂରକ୍ଷଣ କାର୍ଯ୍ୟ 2023 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ଏଏସ୍ଆଇ କୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛି। ଆୟତରେ ନାହିଁ ମହାପ୍ରସାଦର ଦର। କାର୍ତ୍ତିକ ମାସରେ ଦୈନିକ 40ରୁ 50 ହଜାର ଲୋକଙ୍କ ପାଇଁ ମହାପ୍ରସାଦ ପ୍ରସ୍ତୁତ ହେଉଛି। କିନ୍ତୁ ମହାପ୍ରସାଦ ଯେଉଁଭଳି ଚଢ଼ା ଦରରେ ବିକ୍ରି ହେଉଛି, ସେଥିରେ ଭକ୍ତମାନେ ନିରାଶ ହେଉଛନ୍ତି। ଭକ୍ତଙ୍କୁ ବେଶୀ କଷ୍ଟ ଦେଉଛି ଶ୍ରୀମନ୍ଦିରର ଆନନ୍ଦ ବଜାର, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାରରେ ଥିବା ଦଣ୍ଡିଆମାନଙ୍କର ଶୋଷଣ। ଏମାନେ ମହାପ୍ରସାଦକୁ 50 ଟଙ୍କାରେ କିଣି ଭକ୍ତଙ୍କୁ 150ରୁ 200 ଟଙ୍କାରେ ବିକ୍ରି କରୁଛନ୍ତି। ଦର ଏତେ ଅଧିକ ରହୁଛି ଯେ ଗରିବ ଭକ୍ତ ଏହାକୁ କିଣିବା ସମ୍ଭବପର ହୋଇପାରୁନାହିଁ। ଦର ଆଗରେ ମୁଣ୍ଡ ନୁଆଇଁ ଏମାନେ ବିନା ମହାପ୍ରସାଦରେ ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। 2018 ମସିହାରେ ସୁପ୍ରିମକୋର୍ଟ ଶ୍ରୀମନ୍ଦିର ସଂସ୍କାର ଉପରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଆନନ୍ଦ ବଜାର ଶୃଙ୍ଖଳା ପ୍ରମୁଖ ପ୍ରସଙ୍ଗ ରହିଥିଲା। ଏହାକୁ 5 ବର୍ଷ ବିତିଗଲାଣି, ରାୟକୁ 5 ବର୍ଷ ବିତିଗଲାଣି, କିନ୍ତୁ ଆନନ୍ଦ ବଜାରରେ ଆଜି ପର୍ଯ୍ୟନ୍ତ ମହାପ୍ରସାଦ ଦରର ତାଲିକା ଲାଗିନାହିଁ।
ଯାହାର ଫାଇଦା ନେଇ ଦଲାଲମାନେ ପଶି ଭକ୍ତଙ୍କୁ ଶୋଷଣ କରିବା ଆରମ୍ଭ କରିଥିବାର ଅଭିଯୋଗ ରହିଛି। ଶେଷରେ ବିଜେଡ଼ିରୁ ବହିଷ୍କୃତ ହେଲେ ଧାମନଗରର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜେନ୍ଦ୍ରଙ୍କୁ ଦଳରୁ ବହିଷ୍କାର କରିଛି ବିଜେଡ଼ି। ଧାମନଗରରେ ବିଜେଡ଼ି ରାଜନୀତି ଗୋଳିଆ ହୋଇଥିଲା ବେଳେ ଅନୁକମ୍ପା ଭୋଟ ସହାୟତାରେ ଗତ ଗଡ଼ ବଞ୍ଚାଇବା ପାଇଁ ଉଦ୍ୟମକୁ ଜୋରଦାର କରିଛି ବିଜେପି। ତିହିଡ଼ି ଆଉ ଧାମନଗରରେ ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନେତା। ପ୍ରତ୍ୟେକ ପଞ୍ଚାୟତରେ ଦଳର ବିଧାୟକ ଆଉ ନେତା ଉପସ୍ଥିତ ରହି ବିଷ୍ଣୁଙ୍କ ପୁଅ ସୁରଜଙ୍କ ପାଇଁ ପରୋକ୍ଷରେ ଭୋଟ ମାଗିଛନ୍ତି। ବିଜେଡ଼ି ଆଉ ବିଜେପିକୁ ଟକ୍କର ଦେବା ପାଇଁ କଂଗ୍ରେସ ମଧ୍ୟ ମଇଦାନକୁ ଓହ୍ଲାଇଛି। ବାବା ହରେକୃଷ୍ଣ ସେଠୀଙ୍କ ପାଇଁ ଭୋଟ ମାଗିଛନ୍ତି ରାଜ୍ୟସ୍ତରୀୟ ନେତା। ଆଗକୁ କେନ୍ଦ୍ରମନ୍ତ୍ରୀଙ୍କ ସହ ବହୁ ବଡ଼ ବଡ଼ ନେତା ମଇଦାନକୁ ଓହ୍ଲାଇ ଧାମନଗର ରାଜନୀତିକୁ ସରଗରମ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ନେତାଙ୍କୁ ମାନୁନାହାନ୍ତି ବାବୁ। ଅଫିସର ଆଉ ନେତାଙ୍କ ଭିତରେ ବିବାଦକୁ ନେଇ କେନ୍ଦ୍ରର ଚିଠି ପରେ ତତ୍ପରତା ଦେଖାଇଲେ ରାଜ୍ୟ ସରକାର। ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ସମସ୍ତ ସଚିବଙ୍କ ସମେତ କମିଶନର ଆଉ ଜିଲ୍ଲାପାଳମାନଙ୍କୁ ଚିଠି ହୋଇଛି, ଯେଉଁଥିରେ 15 ଦିନ ମଧ୍ୟରେ ଜନପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତର ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଧାୟକ ଆଉ ସାଂସଦମାନଙ୍କୁ କିଭଳି ବ୍ୟବହାର କରାଯିବ, ସେ ନେଇ ନିର୍ଦ୍ଦେଶନାମା ଦିଆଯାଇଛି। କୌଣସି ଅଫିସର ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସତର୍କ କରିଦିଆଯାଇଛି। ମନ୍ତ୍ରୀ ତଥ୍ୟ ଜାଣିବାକୁ ଚାହିଁଲେ ଯଥାଶୀଘ୍ର ବାବୁମାନେ ତଥ୍ୟ ଦେବେ। ଜନପ୍ରତିନିଧି ମାଗୁଥିବା ଚିଠିର ଉତ୍ତର 15 ଦିନ ଭିତରେ ଦେବା ବାଧ୍ୟତାମୂଳକ। ବାବୁମାନେ ନମ୍ର ଭଦ୍ର ଆଚରଣ ଦେଖାଇବେ। ଅଫିସରମାନେ ସାଂସଦ ଆଉ ବିଧାୟକଙ୍କର ଫୋନ୍ ଏବଂ ମେସେଜକୁ ଅଣଦେଖା କରିପାରିବେ ନାହିଁ। ସରକାରୀ କାର୍ଯ୍ୟକ୍ରମରେ ସାଂସଦ ବସିବା ପାଇଁ ଆସନର ବ୍ୟବସ୍ଥା ରହିବ ଆଉ ସମନ୍ୱୟ ରକ୍ଷା କରାଯିବ। ସରକାରୀ କାର୍ଯ୍ୟକ୍ରମର ସ୍ଥାନ ଆଉ ତାରିଖ ନେଇ ଅଫିସରମାନେ ଆଗରୁ ଅବଗତ କରାଇବେ। ଏଭଳି ବ୍ୟବହାର ନେତାଙ୍କୁ ଦେଖାଇବେ ବାବୁମାନେ, ଯାହା ନେତାଙ୍କୁ ଦୁଃଖ ଦେବ ନାହିଁ, କଷ୍ଟ ଦେବ ନାହିଁ। ଏ ପ୍ରକାର ନିର୍ଦ୍ଦେଶ କେନ୍ଦ୍ର ସରକାର ଦେଇଛନ୍ତି। ଇଡିରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ପତ୍ନୀ ସୁଜାତା ପାଣିଗ୍ରାହୀ। ଟାଟା କମ୍ପାନୀରେ ନିଯୁକ୍ତି ନେଇ ଅର୍ଥ ହେରଫେର ମାମଲାରେ ହାଜର ହୋଇଥିଲେ ସୁଜାତା। 8 ଘଣ୍ଟା ଧରି ସୁଜାତା ପାଣିଗ୍ରାହୀଙ୍କୁ ମାରାଥନ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଜେରା ପରେ ସେ କହିଛନ୍ତି, ଯାହା ପ୍ରଶ୍ନ ପଚରାଗଲା ସମସ୍ତ ପ୍ରଶ୍ନର ଉତ୍ତର ସେ ଦେଇଛନ୍ତି। ବେଆଇନ ଅର୍ଥ କାରବାର ସହ ତାଙ୍କର କୌଣସି ସମ୍ପର୍କ ନାହିଁ ବୋଲି ସୁଜାତା କହିଛନ୍ତି। ପୂର୍ବରୁ ପ୍ରଦୀପଙ୍କ ଝିଅଙ୍କୁ 7 ଘଣ୍ଟା ଧରି ଜେରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ମାମଲାରେ ପୂର୍ବରୁ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପଚରାଉଚରା କରିସାରିଛି ଇଡି। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୁଧବାର ଦିନ ଗୁଜରାଟର ରାଜଧାନୀ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ଡିଫେନ୍ସ ଏକ୍ସପୋ 2022ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଭାରତର ସୁରକ୍ଷା ଉପକରଣ ଆଉ ଉତ୍ପାଦନ କ୍ଷମତାକୁ ପ୍ରଦର୍ଶନ କରିବା। ଡିଫେନ୍ସ ଏକ୍ସପୋର ଉଦ୍ଘାଟନ ଅବସରରେ ମୋଦି କହିଛନ୍ତି, ଏହା ଏକ ନୂତନ ଶୁଭାରମ୍ଭର ପ୍ରତୀକ। ଏହା ଏପରି ଏକ ଏକ୍ସପୋ ଯେଉଁଥିରେ କେବଳ ଭାରତୀୟ କମ୍ପାନୀଗୁଡ଼ିକ ହିଁ ଭାଗ ନେଇଛନ୍ତି। ଏହି ଡିଫେନ୍ସ ଏକ୍ସପୋର ଆୟୋଜନ ନୂଆ ଭାରତର ଏକ ଦୃଢ଼ ପ୍ରତିଛବି ସୃଷ୍ଟି କରିଛି ଏବଂ ଏହା ଦେଶର ବିକାଶର ଚିତ୍ର ବୋଲି ମୋଦି କହିଛନ୍ତି।